ମହାନଦୀରେ ଆସୁଛି ବଡ଼ ବନ୍ୟା। ହୀରାକୁଦରେ ବଢୁଛି ଜଳସ୍ତର। 28ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ। ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ନୟାଗଡ଼, ଖୋର୍ଦ୍ଧାକୁ ଆଲର୍ଟ। ସେପଟେ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରରେ ବନ୍ୟା ସ୍ଥିତି ଗମ୍ଭୀର। କମିଛି ବର୍ଷା, ବଢୁଛି ଦୁର୍ଦ୍ଦଶା। ଯାଜପୁରରେ ବନ୍ୟା ସ୍ରୋତରେ ଭାସିଗଲା ଦୁଇ ମହଲା ଘର। ଭଣ୍ଡାରୀ ପୋଖରୀରେ ବନ୍ୟା ପାଣିରୁ ଗର୍ଭବତୀ ଉଦ୍ଧାର। ଦକ୍ଷିଣ କୁରୁଆଁ ଗାଁରେ ଭାସିଗଲେ 3 ଜଣ। 2 ଉଦ୍ଧାର, ଜଣେ ନିଖୋଜ। ଓଡ଼ିଶାରେ ଆଜି ସର୍ବାଧିକ 3682 କରୋନା ପଜିଟିଭ୍ ଚିହ୍ନଟ। 2241 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 1441 ଜଣ ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 775 ଜଣ ପଜିଟିଭ୍। ଆଜି ଆଉ 8 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଝାରସୁଗୁଡ଼ା ସହର ସପ୍ତାହେ ସଟ୍ଡାଉନ୍। ଆସନ୍ତା 30 ତାରିଖରୁ ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ସକାଳ 6ରୁ 11ଟା ପର୍ଯ୍ୟନ୍ତ ଖୋଲା ରହିବ ଦୋକାନ ବଜାର। ଏପଟେ ଭୁବନେଶ୍ୱରରେ ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେ।